ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କିଛି କଣ୍ଟ୍ରୋଭର୍ସାରୀ ନିଷ୍ପତ୍ତି, ଯେଉଁଥିପାଇଁ କି ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ହଇରାଣ ହେଉଛନ୍ତି, ବିଶେଷ କରି ପ୍ରାଥମିକ ଶିକ୍ଷକ। ଏବଂ ସମାନ ଢଙ୍ଗରେ ଆଜି ଗୋଟେ ଚିଠି ଆସିଛି, ଯେଉଁଟାକି ଆପଣଙ୍କୁ ନିରାଶ କରିବ ଯେ ପ୍ରମୋସନ୍ ଦିଆଯିବ। ମାନ୍ୟବର ସୁପ୍ରିମକୋର୍ଟ କହିଲେ ପ୍ରମୋସନ୍ ଦିଆଯିବ, କିନ୍ତୁ ଯେଉଁମାନେ ଟିଏଟ୍ ପାସ୍ କରିନାହାନ୍ତି ସେମାନଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। ତାର ରିଭ୍ୟୁ ପିଟିସନ୍ ପଡ଼ିଥିଲା କିଛି, ଯେମିତି ଆପଣଙ୍କର ଜାଣିଛନ୍ତି, ଆପଣ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆଣ୍ଡ ଆପଣଙ୍କର ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ, ଏମିତି ଦୁଇ ଚାରିଟା ଆପଣଙ୍କ ରିଭ୍ୟୁ ପଡ଼ିଥିଲା। ସେ ତାର ରିଭ୍ୟୁର ହିୟରିଂ ହେଇକି ତାର ଜଜମେଣ୍ଟ ବି ଆସିସାରିଲା। ମୁଁ କିଛି ଦିନ ତଳେ ଆପଣଙ୍କୁ ଭିଡ଼ିଓରେ କହିସାରିଥିଲି। ଅନ୍ୟ କିଛି ଷ୍ଟେଟ୍, ଓଡ଼ିଶା ଭଳି କିଛି ଷ୍ଟେଟ୍ ପଛରେ ରିଭ୍ୟୁ ପକାଇଛନ୍ତି, ଯାହାର କି ସେମ୍ ହିଁ ଜଜମେଣ୍ଟ ଆସିବ। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ ଚିଠି ଆଣିଲେ 13/5/2026ରେ and Directorate of Elementary Education ତାକୁ ଫରୱାର୍ଡ଼ କଲା, ସବୁ ଡିଓମାନଙ୍କୁ କପି ଫରୱାର୍ଡ଼ କଲା, ଡିଓ ଆଣ୍ଡ ବିଓଜ୍ ମାନଙ୍କୁ 18/5/2026 ତାରିଖରେ। କ'ଣ ରହିଛି ପୁରା ଘଟଣାକ୍ରମ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଜାଣି ରଖନ୍ତୁ, ଓଡ଼ିଶାରେ ଯେଉଁ 1,58,000 ପାଖାପାଖି ଶିକ୍ଷକ, ସବୁ ଶିକ୍ଷକ ମିଶାଉଛି ମୁଁ, କଣ୍ଟ୍ରାକ୍ଚୁଆଲ, ଏମ୍ଏଲ୍ଏ ସବୁ ମିଶାଉଛି, ଶିକ୍ଷକ ଅଛନ୍ତି, ସେଥିରୁ 20ରୁ 25 ହଜାର ଶିକ୍ଷକଙ୍କର ଓଟେଟ୍ ନାହିଁ, ବାକି ଶିକ୍ଷକମାନଙ୍କର ଓଟେଟ୍ ଅଛି। ଏବଂ ଏଇ 20ରୁ 25 ହଜାର ଶିକ୍ଷକ ଭିତରେ ପାଖାପାଖି 10ରୁ 15 ହଜାର ଶିକ୍ଷକ ହେଉଛନ୍ତି ସିନିୟର ଶିକ୍ଷକ, ଲେବୁଲ୍ 3 ଶିକ୍ଷକ, ଯେଉଁମାନେ ଓଟେଟ୍ ପାସ୍ କରିପାରିବେ ନାହିଁ ବୋଲି ମୁଁ କହୁନି, କିନ୍ତୁ ସେମାନେ ଓଟେଟ୍ ଦେଉନାହାନ୍ତି। ସେମାନଙ୍କର ପ୍ରଶ୍ନ ଉଠୁଛି ଯେ ଆମେ ଓଟେଟ୍ ଦେବୁ କାହିଁକି? ଆମର ଆଉ କମ୍ ସମୟ ଚାକିରି ହେବ, କାହାର 2 ବର୍ଷ, କାହାର 5 ବର୍ଷ, କାହାର 4 ବର୍ଷ, କାହାର ବର୍ଷ, ଏମିତି ଅଛି। ଆମେ ଦେବୁ ନାହିଁ, ଆମକୁ ପ୍ରମୋସନ୍ ମିଳିବ, କାହିଁକିନା ଆମେ ସିନିୟର ହେଇଗଲୁଣି, ଆମର ଚିହ୍ନା ପରିଚୟ ହେଇଗଲାଣି। ଆଉ ଯଦି ଆମେ ଓଟେଟ୍ ଦେଉ, ମନରେ ବି ଶଙ୍କା ରହିଛି, ଯଦି ପାସ୍ କରିନପାରୁ ତାହେଲେ ଜୁନିୟରମାନଙ୍କ ପାଖରେ ଆମକୁ ସରମ ଲାଗିବ, ଲଜ୍ଜା ଲାଗିବ। ତ ଏଇ ମାନସିକତା ଭିତରେ ସେଇ ପର୍ଟିକୁଲାର କିଛି ଶିକ୍ଷକମାନେ ଦେଉନାହାନ୍ତି, ଯେଉଁଥିପାଇଁ ଅନ୍ୟ ଶିକ୍ଷକମାନେ ପ୍ରମୋସନ୍ ପାଇପାରୁନି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣ ରେଗୁଲାର ସର୍ଭିସ୍ ଲେବୁଲ୍ ଭିରେ ଦୁଇଟି କାଟାଗୋରୀ ଅଛି, ଭି ଏ, ଭି ବି। ଏବଂ ଆପଣ ଭି ଏରୁ 4 ବର୍ଷ ପରେ, 4 ବର୍ଷ ପରେ ଭି ବିକୁ ଯିବା କଥା ଆଣ୍ଡ ଭି ବିରୁ ଆପଣ 2 ବର୍ଷ ପରେ ଆପଣ ଲେବୁଲ୍ 4କୁ ଯିବା କଥା। ତ ଏଥିରେ ସବୁଥିରେ ପ୍ୟାନେଲ୍ ରହେ, ଏଥିରେ ବି ପ୍ୟାନେଲ୍ ରହେ, ଆମେ ମନା କରୁନେ। କିନ୍ତୁ 4 ବର୍ଷ ଜାଗାରେ 14 ବର୍ଷ ରହିକି ଲେବୁଲ୍ ଭିକୁ ଶିକ୍ଷକମାନେ ଆସୁଛନ୍ତି, ଠିକ୍ ଅଛି, କାରଣ ସରକାର ପ୍ରମୋସନ୍ ଠିକ୍ ସମୟରେ ଦେଉନାହାନ୍ତି। ସରକାରଙ୍କ ମନମୁଖୀ ନିଷ୍ପତ୍ତି ଯୋଗୁଁ ପ୍ରମୋସନ୍ କେସ୍ ହେଇ ଷ୍ଟେ ହେଉଛି। ଏବଂ ସରକାର ଏ ଚିଠି ମାଧ୍ୟମରେ କ'ଣ ଟେଲିଗ୍ରାମରେ କହିସାରିଛି ଅଲରେଡ଼ି, ଏ ଚିଠି ଟେଲିଗ୍ରାମରେ ଆପଣ ପାଇଯିବେ। ସରକାର କହିଲେ ଯେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଟିଏଟ୍ ରିଗାର୍ଡ଼ିଂ, ତାକୁ ଆମେ ଗ୍ରହଣ କରୁଛୁ ଏବଂ ସେ ନେଇ ଓଡ଼ିଶା ହାଇକୋର୍ଟରେ ବି ଆପଣଙ୍କର ବିଭିନ୍ନ ମ୍ୟାଟର ସବଜୁଡ଼ିସ୍ ଅଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆପଣଙ୍କର ରିଭ୍ୟୁ ପିଟିସନ୍ ଫାଇଲ୍ କରିଛି, ଅନରେବୁଲ୍ ସୁପ୍ରିମକୋର୍ଟ ପାଖରେ ରିଭ୍ୟୁ ପିଟିସନ୍ ଫାଇଲ୍ କରିଛନ୍ତି। ଏବଂ ତା ସହିତ କହିଲେ ଯେଉଁଟା ଆପଣଙ୍କର ଆଗରୁ ଆସିଥିଲା, ଟିଏଟ୍ ଗାର୍ଡ଼କୁ ନେଇକି ଯେଉଁ ଅର୍ଡ଼ର ଆସିଥିଲା, ସେ ନେଇ କୌଣସି ବର୍ତ୍ତମାନ ଆମର ଯେଉଁ ମାନେ କଣ୍ଡିସନ୍, ପ୍ରମୋସନ୍ କଣ୍ଡିସନ୍ ଅଛି, ଆମେ ବର୍ତ୍ତମାନ ରେଗୁଲାର ବେସିସ୍ରେ କରିବୁ ନାହିଁ, ଆଡ଼ହକ୍ ବେସିସ୍ରେ କରିବୁ। ତା ମାନେ କଣ୍ଟ୍ରାକ୍ଚୁଆଲ, ଠିକା ବେସିସ୍ରେ କରିବୁ। ତାହା ମାନେ ହେଉଛି ଯେ କ'ଣ, ଆପଣ ଲେବୁଲ୍ 4ରେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଓଟେଟ୍ ପାସ୍ କରିନାହାନ୍ତି, ଆପଣ ଲେବୁଲ୍ 4ରେ ଅଛନ୍ତି, ମୁଁ ଆପଣଙ୍କୁ ଲେବୁଲ୍ 3କୁ ନେଇଯିବି ଆଣ୍ଡ ମୁଁ ଆପଣଙ୍କୁ କହିବି ଲେବୁଲ୍ 3ରେ ଥା, ଦରମା ପାଉଥିଲ ବର୍ତ୍ତମାନ 70,000, ବର୍ତ୍ତମାନ 80,000 ଲେଖା ଦରମା ପାଉଥା। ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଲେ ନା, ପ୍ରମୋସନ୍ ତୁମେ ପାଇପାରିବ ନାହିଁ, ତାହେଲେ ମୁଁ ତୁମକୁ ପୁଣି ଫେରାଇ ଆଣିବି ଲେବୁଲ୍ 4କୁ, ତାହେଲେ ଦରମା ପୁଣି ଆଉଥରେ ରିକଭରି କରିବି। ଗୋଟେ କମ୍ପ୍ଲିକେଟେଡ଼ ସିଚୁଏସନ୍କୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ନେଇଯାଉଛି, ଯେଉଁଟାକି ରିଭୋକେବୁଲ୍ ନୁହେଁ, ପସିବୁଲ୍ ନୁହେଁ ଆପଣ ପୂର୍ବ ଅବସ୍ଥାକୁ ଫେରି ଆସିବା। ଏବଂ କଥା ହେଉଛି ଯେ ଓଟେଟ୍ ପାସ୍ ଶିକ୍ଷକଙ୍କ ସଂଖ୍ୟା କ'ଣ କମ୍ ଅଛି? ଲେବୁଲ୍ 3ରୁ ଏବିଓ ଯିବା ପାଇଁ, ଲେବୁଲ୍ 4ରୁ ଲେବୁଲ୍ 3 ଯିବା ପାଇଁ, ତାହା ତ କମ୍ ନାହିଁ। ଶିକ୍ଷକମାନେ ଦେଇସାରିଛନ୍ତି। ଆପଣ ଆଉ ଗୋଟେ ସ୍ପେଶାଲ୍ ଓଟେଟ୍ କରିକି ଶିକ୍ଷକମାନଙ୍କୁ ପାସ୍ କରାଇ ଦିଅନ୍ତୁ, ତାପରେ ନିଅନ୍ତୁ। କିନ୍ତୁ ସରକାର ସେ କଥା କରିବାକୁ ଚାହିଁଲେନି। ସରକାର ଚାହିଁଲେ ଆମେ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଇବୁ ଆଣ୍ଡ ପ୍ରମୋସନ୍ ଦେବୁ ନାହିଁ। କେମିତି ଦେବେ ନାହିଁ ଆପଣ ଜାଣିଛନ୍ତି।
ଏବଂ ଏଲିମେଣ୍ଟାରୀ ଏଜୁକେସନ୍ ସେଟାକୁ ଫରୱାର୍ଡ଼ କଲେ। ଆଜି ପର୍ଯ୍ୟନ୍ତ କାନ ଉଠା ଦିନରୁ ଆପଣମାନେ ଶୁଣିନଥିବେ, ମୁଁ ବି ଶୁଣିନି ଯେ କଣ୍ଟ୍ରାକ୍ଟ ବେସିସ୍ରେ, ଗୋଟେ ସବଜେକ୍ଟ ଟୁ ଆଉଟକମ୍ ବେସିସ୍ରେ, ଗୋଟେ ଠିକା ବେସିସ୍ରେ ଆପଣଙ୍କୁ ପ୍ରମୋସନ୍ ମିଳିବ ଏବଂ ସେ ପ୍ରମୋସନରେ କଣ୍ଡିସନ୍ ରହିବ। ଯଦି ମାନ୍ୟବର ସୁପ୍ରିମକୋର୍ଟ ପୁଣି ଅର୍ଡ଼ର ଦେଇସାରିଛନ୍ତି, ରିଭ୍ୟୁ ବି ଅର୍ଡ଼ର ଦେଇସାରିଛନ୍ତି, କିନ୍ତୁ ଆପଣଙ୍କ ରିଭ୍ୟୁର ଯଦି ଅର୍ଡ଼ର ଆସିବ, ତାହେଲେ ଆପଣ ରିଭୋକ୍ କରିବେ। ସେ କଥା ତ ରିଭୋକ୍ କଥା ଲେଖିନାହାନ୍ତି, ବଟ୍ ଆପଣ ଲେଖିଛନ୍ତି ଯେ outcome of the judicial processing ଉପରେ ରହିବ। ମୋତେ କୁହନ୍ତୁ, ହାଇକୋର୍ଟରେ ଯେଉଁ କେସ୍ ପେଣ୍ଡିଂ ଅଛି, ସେ କ'ଣ ସୁପ୍ରିମକୋର୍ଟ ଅର୍ଡ଼ରକୁ କାଟିଦେବେ? ଯଦି ଦେବେ ନାହିଁ, ତାହେଲେ ପ୍ରମୋସନ୍ ଏଇଭଳି ବେସିସ୍ରେ ଚିଠି କରିବାର ଉଦ୍ଦେଶ୍ୟ ଆପଣ କାହାକୁ ପ୍ରମୋସନ୍ ଦେବାକୁ ଚାହାନ୍ତି ନାହିଁ। ଯାହା ଶିକ୍ଷକମାନେ ଡିମାଣ୍ଡ କରୁଛନ୍ତି, ତାହା ତ ଦେଉନାହାନ୍ତି, ଏ ପ୍ରମୋସନ୍ରୁ କ'ଣ ମିଳିବ? ତ ଆପଣମାନେ ଏଇ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଏବଂ ପ୍ରମୋସନକୁ କେଉଁଭଳି ଦେଖୁଛନ୍ତି? ଏବଂ ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ regular service level VA, level V ଆପଣଙ୍କର ବି ଆଣ୍ଡ ଲେବୁଲ୍ 4 ପର୍ଯ୍ୟନ୍ତ ଆପଣଙ୍କର ଓଟେଟ୍ 1 ଦରକାର, ବା ଯେଉଁମାନେ B.Ed, BA B.Ed, BSc B.Ed ଅଛନ୍ତି, ଓଟେଟ୍ 2 ଦରକାର। ଆପଣ level VA, level VB 4 ଯାକେ ପ୍ରମୋସନ୍ ପାଇଯିବେ। ଆପଣ level 3 and ABO promotion ପାଇବା ପାଇଁ ଆପଣଙ୍କର ଓଟେଟ୍ 2 ଆବଶ୍ୟକତା ଅଛି। ଠିକ୍ ଅଛି, ଏଇଟା ହିଁ ବର୍ତ୍ତମାନ ଚିଠି, ବର୍ତ୍ତମାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ଯାହାର ଏଇ ଚିଠି ଗୁଡ଼ିକର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। କମ୍ପ୍ଲିଟ୍ PDF ଆପଣ ଦେଇଦେଇଛି, ପାଇପାରିବେ, ଆଣ୍ଡ ଆନାଲିସିସ୍ ବି ଦେଇଦେଇଛି, ଆପଣ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରୁ ପାଇଯିବେ। ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। କିନ୍ତୁ।